ଏବେ ସବୁଦିନ ରାତିରେ ସେ ହସ୍ପିଟାଲରେ ମୃତ ଡାକ୍ତରାଣୀଙ୍କ ପରି କିଏ କାନ୍ଦୁଛି? ନର୍ସ, ଡାକ୍ତର ଏବଂ ଆଖପାଖ ଲୋକ ଶୁଣିଛନ୍ତି କିଏ ଜଣେ କାନ୍ଦିବାର ସ୍ୱର। ଅଶାନ୍ତି ଅଛି, ଡାକ୍ତରାଣୀଙ୍କ ଆତ୍ମା ନ୍ୟାୟ ପାଇଁ ରାତିରେ ବାହାରୁଛି। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ କୋଲକାତା ଅଭୟାଙ୍କ ମୃତ୍ୟୁକୁ 30 ଦିନ ପୂରିଲା। ତଥାପି ଏଯାଏଁ ଘଟଣାର ତଦନ୍ତ ସରିନି। ସିବିଆଇ ଜଣକ ପରେ ଜଣକୁ ତଦନ୍ତ କରୁଛି, ହେଲେ ତଦନ୍ତ ସରୁନି। ଅଭୟାଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ ଏବେ ଗିରଫ ହୋଇ ଜେଲରେ ରହିଛି। ସେହିପରି ଆରଜିକର ମେଡିକାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଏବେ ସିବିଆଇ ହେଫାଜତରେ ଅଛନ୍ତି। 8 ଦିନ ରିମାଣ୍ଡରେ ନେଇ ସିବିଆଇ ତାଙ୍କୁ ପଚରାଉଚରା ଆରମ୍ଭ କରୁଛି। ବିଶେଷ କରି ସଞ୍ଜୟଙ୍କ ସହ ସନ୍ଦୀପଙ୍କ କିଛି ସମ୍ପର୍କ ଥିଲା, ସେ ବାବଦରେ ପଚରାଯାଉଛି। ସେପଟେ ଅଭିଯୁକ୍ତଙ୍କୁ ଦଣ୍ଡ ମିଳିନଥିବାରୁ କୋଲକାତାରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କ ଗାଁରେ ରାତିରେ କିଛି ସ୍ପିରିଟ୍ ବାହାରୁଛି। ସେଇ ଡାକ୍ତରାଣୀଙ୍କ ଆତ୍ମା ରାତିରେ ବାହାରି କାନ୍ଦୁଥିବା ଅନୁମାନ କରାଯାଉଛି। ରାତି ପ୍ରାୟ 1ରୁ 2ଟା ମଧ୍ୟରେ ସେହି ଅଞ୍ଚଳରେ କେହି ଜଣେ କାନ୍ଦୁଥିବାର ଲୋକ ଶୁଣିଛନ୍ତି। ଟ୍ରେନି ଡାକ୍ତରାଣୀଙ୍କ ଆତ୍ମା ନ୍ୟାୟ ପାଇଁ କାନ୍ଦୁଥିବା ଅନୁମାନ କରାଯାଉଛି। ଅତି ନିର୍ମମ ଭାବେ ଡାକ୍ତରାଣୀଙ୍କୁ ହତ୍ୟା ହୋଇଥିବାରୁ ତାଙ୍କ ଆତ୍ମା ଏବେ ବି ଘୁରି ବୁଲୁଛି। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ଅଚାନକ ହେଲେ ତାଙ୍କ ଆତ୍ମା ଶାନ୍ତି ପାଇନଥାଏ। ନ୍ୟାୟ ବା ଶାନ୍ତି ପାଇବା ପାଇଁ ରାତିରେ ଆତ୍ମା ବାହାରେ ବୁଲେ ବୋଲି ବିଶ୍ୱାସ କରାଯାଉଛି। ଲୋକେ ଏହି ଆତ୍ମାକୁ ମାନୁନଥିବା ବେଳେ କିଛି ଲୋକ ଏହାକୁ ବିରୋଧ କରୁଛନ୍ତି। ତେବେ ଅଭୟାଙ୍କ ଆତ୍ମାକୁ ଶାନ୍ତି ଦରକାର, ଅଭିଯୁକ୍ତକୁ ଦଣ୍ଡ ମିଳିଲେ ତାଙ୍କ ଆତ୍ମା ଶାନ୍ତ ହେବ ବୋଲି କିଛି ଲୋକ ମତ ଦେଇଛନ୍ତି। ସେପଟେ ସଞ୍ଜୟ ତାର ଭୁଲ ପାଇଁ କ୍ଷମା ମାଗି ଚାଲିଛି। ମୋତେ ଥରେ କ୍ଷମା କରିଦେବାକୁ ଆକୁଳ ନିବେଦନ ମଧ୍ୟ କରୁଛି। ଏପରି ସଞ୍ଜୟ ମୃତ୍ୟୁଦଣ୍ଡରୁ ବଞ୍ଚିବା ପାଇଁ ସମସ୍ତ ରଣନୀତି କରୁଛି ବୋଲି କୁହାଯାଉଛି। Bureau report, Live Odia.